ସୋ ଗାଇସ୍, ଆମର ଆଜି ହେଉଛି ପାର୍ଟି। ପାର୍ଟିଟା ଦଉଛି ବିଦୁ ଅପା। ବିଦୁ ଅପା ହିଁ ସବୁବେଳେ ପାର୍ଟି ଦିଏ। ତାର ଗୋଟେ ସବୁଠୁ ବଡ଼ ରୋଗ, ସେ ଘରକୁ ପୁଳାଏ ଖାଦ୍ୟ ଆଣିବ, ସମସ୍ତଙ୍କୁ ଦବ, ହେଲା? ଫାଇଦା ସବୁ ଆମର।
ସେଇଟା ତମର ସବୁ ଫାଇଦା ହିଁ ହଉଛି।
ଦେଖ।
ଦେଖ ସୁନ୍ଦର, କେତେ ସୁନ୍ଦର କଲର ହେଇଛି।
ଏଇଟା ହଉଛି ହଁ, ଏଇଟା ଏଇଟା ହଉଛି ଚିଙ୍ଗୁଡ଼ି ଆଉ ନଡ଼ିଆ ରସ।
ତରକାରୀ। ଚିଙ୍ଗୁଡ଼ି ଆଉ ନଡ଼ିଆ ରସ ତରକାରୀ।
ଦେଖେଇଦବ ଟିକେ।
ଏଇଠି ଚିଙ୍ଗୁଡ଼ି।
ତାପରେ ଏଇଟା?
ଏଇଟା ପମ୍ଫ୍ରେଟ୍ ମାଛ ଭଜା ହଉଛି।
ଏଇଟା ହଉଛି ପମ୍ଫ୍ରେଟ୍ ମାଛ ଭଜା। ଏଇଟା ହଉଛି ଚୁନା ମାଛ। ଆଉ ଏଇଟା ତ ମାନେ ମ୍ୟାରିନେଟ୍ ହେଇକି ରଖା ହେଇଛି। ଆଉ ଏଇଟା ହେଉଛି ମୋ ଫେଭରେଟ୍ ମଞ୍ଜି।
ମାଛ ମଞ୍ଜି।
ତ ଏଇଟା ଏବେ ହବ, ତାପରେ ଏବେ ସବୁ ଆମେ ଖାଇବୁ, ତାପରେ ଆମେ ଆପଣଙ୍କୁ ଜଣେଇବୁ ଆମ ଖାଇବା କେମିତି ଲାଗିଲା, ହେଲା। ଆଉ ଏଇଟା ସାଲାଡ଼। ସବୁ ପ୍ରିପାରେସନ୍ ମୋ ଭାଉଜ କରିଛନ୍ତି। ଦେଖ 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 ଦେଖ, ସଇଲା ପୁରା ଦୌଡ଼ିକି। ସୋ ଆପଣମାନେ ଦେଖିବେ, ଆପଣମାନେ ବି ସଣ୍ଡେ ଆପଣମାନେ ବି ମଧ୍ୟ ଏନ୍ଜୟ କରନ୍ତୁ ଆପଣଙ୍କ ଘର ଲୋକଙ୍କ ସାଙ୍ଗରେ। ସବୁଠୁ ବେଷ୍ଟ ହେଉଛି ନିଜ ଘର ଲୋକଙ୍କ ସାଙ୍ଗରେ ନିଜ ଘର ଲୋକଙ୍କୁ ପାର୍ଟି ଦେବା। ସେ ବାହାର ଲୋକଙ୍କୁ ଭୁଲିଯାଅ, ସେମାନେ କେବେ କେହି ନିଜର ହୁଅନ୍ତିନି। ସୋ ଗାଇସ୍, ଦେଖନ୍ତୁ। ବାପା, କିଛି କୁହ।
ନାଇଁ, ବାହାର ଲୋକଙ୍କୁ ଭୁଲିବାନି। କିଛି ଭଲ ବନ୍ଧୁମାନେ ବି ଅଛନ୍ତି ସାଙ୍ଗରେ, ଯେଉଁମାନେ ସବୁ ସମୟରେ, ବହୁତ ସମୟରେ ସାଥ ଦିଅନ୍ତି। ତ ସେଇଭଳିଆ ବନ୍ଧୁମାନଙ୍କ ସାଙ୍ଗରେ ରହିବା ଉଚିତ, ଯେଉଁଭଳିଆ ସବୁ ସମୟରେ ସାଥ ଦେବେ, ଯେଉଁମାନେ ଭଲ ସମୟରେ ବି ସାଥ ଦେବେ, ଖରାପ ସେଇଭଳିଆ ବନ୍ଧୁମାନଙ୍କ ସହିତ ସବୁବେଳେ ଲୋକ ସମ୍ପର୍କ ମାନେ ବାନ୍ଧିକି ରଖିବା ଦରକାର, ଲୋକ ସମ୍ପର୍କ ବଢ଼ାଇବା ଦରକାର।
ଖରାପ ସମୟରେ ବି ସାଥ ଦେବେ। ତ thank you ଆପଣମାନଙ୍କୁ। ମୋ ଅପା ଏତେ ବଢ଼ିଆ ଗୋଟେ ମେସେଜଟେ ଦେଲା।